ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ସାଇକେଲରେ ନା ଗାଡ଼ିରେ କେଉଁଥିରେ ଯାଉଛି ନା ରାସ୍ତାରେ ଯାଉଛି? ମୁଁ ତ ଆଜି ବିଲ ରାସ୍ତାରେ, ପୁଣି ପାଦରେ ଦେଖନ୍ତୁ ଚାଲି ଚାଲି ଏ ବିଲ ରାସ୍ତାରେ ଯାଉଛି। କୁଆଡ଼େ ଯାଉଛି ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ମୋ ମାତାଶ୍ରୀ କେଉଁଠି ପଶିଗଲେ, ଚାଲ ଦେଖିବା। ଦେଖନ୍ତୁ, ମୋ ମାତାଶ୍ରୀ ଯାଇ କାହା ଘରେ ପଶିଗଲେଣି।
ମୁଁ ଏକା ଯାଉନି, ମୋ ସହିତ ମାତାଶ୍ରୀ ଆଉ ମାତାଶ୍ରୀଙ୍କ ସାଙ୍ଗ ମଧ୍ୟ ଯାଉଛନ୍ତି। ତ କୁଆଡ଼େ ଯାଉଛନ୍ତି କଣ୍ଟିନ୍ୟୁ କରନ୍ତୁ। ଆଉ
ଆଜି
ତ ଆସିକି ପହଞ୍ଚିଗଲୁ ଫାଇନାଲି ସେଇ ଜାଗାରେ। ତ ଦେଖନ୍ତୁ, ଏଠି ପ୍ରଭୁଙ୍କର ଆଉ ମାତା ପାର୍ବତୀଙ୍କର ବରାତ ଯାଉଛି। ତ ଯାହାକୁ ଦେଖିବା ପାଇଁ ଆମେ ଆସିଛୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ତ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆମେ ପଳେଇ ଯାଇଥିଲୁ ଆଉ ଗୋଟେ ଜାଗାକୁ। ଘରେ ଆସି ପହଞ୍ଚିଲା ବହୁତ ଲେଟ୍ ହେଇଯାଇଥିଲା, ଦିନ 1 ହେଇଯାଇଥିଲା। ତ ଆଉ ଡେରି ନକରି ରୋଷେଇରେ ଲାଗି ପଡ଼ିଲି। ଦେଖନ୍ତୁ, ଏଠି ମୁଁ ମୋ ପାଇଁ କଲରା ଭଜା ଆଉ କ'ଣ ଆଳୁ କଷା କରିଦେଇଛି, କାରଣ ମୁଁ ପଖାଳ ଖାଇବି। ଆଉ ବହୁତ ସାରା ଅସନା ମସନା ବି ପଡ଼ିଯାଇଛି ଦେଖନ୍ତୁ। ଆଉ ଏଠି ମୁଁ ବାସନ ମାଜି ଦେଉଛି, କାରଣ ଅସନା ମସନା ଏତେ ହେଉଛି। ତ ଦେଖନ୍ତୁ, ଏଠି ମାତାଶ୍ରୀ ତାଙ୍କର ମାଛ ତରକାରୀ କରିଦେଇଛନ୍ତି। ତାଙ୍କର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି।
ପୁଣି ଆଜି ବର୍ଷା ହେଇଗଲା। ଟିକେ ବର୍ଷା ହୁଅନ୍ତା କି ଭଲ ଲାଗନ୍ତା ଆମ ପେନ୍।
କେତେ ଜୋର ପବନ ଦେଉଛି, ଆଉ ଏ ଥଣ୍ଡା ପବନ ବଢ଼ିଆ ଲାଗୁଛି।
ଆହୁରି ବି ଫୁଲ ଫୁଟିଛି, କେତେ ଫୁଲ ଫୁଟୁଛି।
ବର୍ଷା ହେବ ବୋଲି ମାତାଶ୍ରୀ ତାଙ୍କର ସେଠି ଜାଳ ସାଇଜ୍ କରି ରଖୁଛନ୍ତି।
ତ ପବନ ବିଲ ଆଡ଼େ ଟିକେ ଥଣ୍ଡା ଥଣ୍ଡା ଦେଉଛି, ତ ମୁଁ ଟିକେ ଚାଲି ଆସିଛି ବିଲ ଆଡ଼େ। ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି। ଜଲ୍ଦି ଯା, ଜଲ୍ଦି ଯା, ବର୍ଷା ପକେଇଲା। ଯା ଯା, ତୋ ଘରକୁ ଯା, ଜଲ୍ଦି ଯା। ଝୁଅ ଶୋଇଛି ବୋଧେ ଘରେ। ଛୋଟବେଳେ ଆମେ କେତେ ବର୍ଷାରେ ଭିଜୁ, ଡଙ୍ଗା କରି ଖେଳୁ, ଆଉ ସେ ମଜା ଅଛି?